ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସୀମାରେ ଶାନ୍ତି ଫେରୁଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ବଙ୍କର ଭିତରେ। ଭାରତ ପାକିସ୍ତାନ ସୀମାରେ ଗତ କିଛି ଦିନ ଧରି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ବ୍ରେକ୍ ଲାଗିଛି ଆଉ ଜନଜୀବନ ପୁଣି ଥରେ ଗତିଶୀଳ ହୋଇଛି। ସବୁକିଛି ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଅଖ ଚକ ସବୁ ବନ୍ଦ ହୋଇଥିଲା। ମାତ୍ର ଅସ୍ତ୍ରବିରତି ପରେ ପୁଣି ଥରେ ସୀମାରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଫେରିବାରେ ଲାଗିଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପୂର୍ବକ ଭାରତ ତରଫରୁ ପାକିସ୍ତାନ ଓ ପିଓକେରେ ବିଭିନ୍ନ ସ୍ଥାନରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାର ଜବାବରେ ପାକିସ୍ତାନ ତରଫରୁ ସୀମାବର୍ତ୍ତୀ ଜମ୍ମୁ କାଶ୍ମୀରର ସମେତ ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏଥିସହ ସୀମା ଆରପଟୁ ପାକିସ୍ତାନ ତରଫରୁ ପ୍ରବଳ ଗୁଳିଗୋଳା ମାଡ଼ ହୋଇଥିଲା। ପାକିସ୍ତାନ ଆକ୍ରମଣରୁ ବର୍ତ୍ତିବା ପାଇଁ ଜମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ବଙ୍କରରେ ରହିଥିଲେ। ଇତିମଧ୍ୟରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କୁପୱାରା ଜିଲ୍ଲାର ଟଙ୍କଧର ଅଞ୍ଚଳରେ ଥିବା ବଙ୍କର ବୁଲି ଦେଖିଥିଲେ। ଏହି ଅବସରରେ ଓମାର ସ୍ଥାନୀୟ ବାସିନ୍ଦାଙ୍କୁ ଭେଟି ପାକିସ୍ତାନ ପଟୁ ଗୁଳିଗୋଳା ମାଡ଼ ସମୟରେ ସେମାନେ ବଙ୍କରରେ ରହି କିପରି ଜୀବନ ରକ୍ଷା କରିଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ନିଜକୁ ସ୍ୱାଧୀନ ଘୋଷଣା କଲା ବେଲୁଚିସ୍ତାନ। କହିଲା, ବେଲୁଚିସ୍ତାନ ପାକିସ୍ତାନର ନୁହେଁ। ବେଲୋଚ ନେତାମାନେ ବେଲୁଚିସ୍ତାନରୁ ପାକିସ୍ତାନଠାରୁ ସ୍ୱାଧୀନ ଘୋଷଣା କରିଛନ୍ତି। ପାକିସ୍ତାନ ଅଧିକୃତ ବେଲୁଚିସ୍ତାନର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହା ସେମାନଙ୍କର ଜାତୀୟ ନିଷ୍ପତ୍ତି ଯେ ବେଲୁଚିସ୍ତାନ ପାକିସ୍ତାନର ନୁହେଁ ଏବଂ ବିଶ୍ୱ ଆଉ ନୀରବ ଦର୍ଶକ ହୋଇ ରହିପାରିବ ନାହିଁ। ବୁଧବାର ଦିନ ବେଲୁଚ ନେତା ମୀର ୟାର ବାଲୋଚ ପାକିସ୍ତାନଠାରୁ ସ୍ୱାଧୀନ ଘୋଷଣା କରିଛନ୍ତି। ବରିଷ୍ଠ ବେଲୁଚ ନେତା ମୀର ୟାର ବାଲୋଚ ବୁଧବାର ଏହି ଅଞ୍ଚଳରେ ଦଶନ୍ଧି ଧରି ଚାଲିଥିବା ହିଂସା, ଜବରଦସ୍ତ ନିଖୋଜ ଓ ମାନବାଧିକାର ଉଲ୍ଲଂଘନକୁ ଦର୍ଶାଇ ପାକିସ୍ତାନଠାରୁ ସ୍ୱାଧୀନ ଘୋଷଣା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ପାକିସ୍ତାନ ଅଧିକୃତ ବେଲୁଚିସ୍ତାନରେ ବେଲୁଚ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହା ସେମାନଙ୍କର ଜାତୀୟ ରାୟ ଯେ ବେଲୁଚିସ୍ତାନ ପାକିସ୍ତାନର ନୁହେଁ ଏବଂ ବିଶ୍ୱ ଆଉ ନୀରବ ଦର୍ଶକ ହୋଇ ରହିବ ନାହିଁ। ତାଙ୍କର ଏହି ଘୋଷଣା ବିଶ୍ୱବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିବା ବେଳେ ଏହା ପାକିସ୍ତାନରେ ହଲଚଲ ସୃଷ୍ଟି କରିଛି। ବେଲୋଚ ନେତା ମୀର ଭାରତୀୟ ନାଗରିକ, ବିଶେଷ କରି ଗଣମାଧ୍ୟମ, ୟୁଟ୍ୟୁବର ଓ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରି କହିଛନ୍ତି, ବେଲୁଚକୁ ପାକିସ୍ତାନ କହିବାଠାରୁ ଦୂରେଇ ରୁହନ୍ତୁ। ସେ କହିଛନ୍ତି, ଆମେ ପାକିସ୍ତାନ ନୁହେଁ, ଆମେ ବେଲୁଚିସ୍ତାନୀ।
ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର। ପାକିସ୍ତାନ ସହିତ ଯୁଦ୍ଧ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଥମ ଥର ପାଇଁ ପଡ଼ୋଶୀ ଦେଶ ବିରୋଧରେ ବୟାନ ରଖିଛନ୍ତି। ସେ କହିଛନ୍ତି, ଏଥର ପାକିସ୍ତାନ ସହିତ କେବଳ ପିଓକେ ଉପରେ ଆଲୋଚନା ହେବ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ତାହା ହାସଲ କରିଛୁ। ଯେହେତୁ ପ୍ରମୁଖ ଲକ୍ଷ୍ୟଗୁଡ଼ିକ ହାସଲ ହୋଇଥିଲା, ମୁଁ ଭାବୁଛି ଆମେ ଏହି ଯୁଦ୍ଧବିରତି ଆଭିମୁଖ୍ୟକୁ ଗ୍ରହଣ କରିଥିଲୁ। ଅପରେସନ ସିନ୍ଦୁର ଆରମ୍ଭରେ ଆମେ ପାକିସ୍ତାନକୁ ଏହି ବାର୍ତ୍ତା ଦେଇଥିଲୁ ଯେ ଆମେ ସେନା ଉପରେ ନୁହେଁ, ବରଂ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛୁ। ତାଙ୍କ ସେନା ପାଖରେ ଏକପାଖିଆ ହୋଇ ରହିବ ଏବଂ ହସ୍ତକ୍ଷେପ ନ କରିବାର ବିକଳ୍ପ ଥିଲା। କିନ୍ତୁ ପାକିସ୍ତାନ ଏହି ଭଲ ପରାମର୍ଶକୁ ଅନୁସରଣ ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି 10 ମେ ସକାଳେ ଭାରତୀୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ସେମାନେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲେ।
ପୁଣି ବିଜେଡିରେ ଫାଟ, ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନ୍ନା ଖାଁଙ୍କ ଇସ୍ତଫା। ପୁଣି ବିଜେଡିରେ ହଲଚଲ, ନବୀନଙ୍କ ନିଷ୍ପତ୍ତିକୁ ନେତାଙ୍କର ନା। ସୁପ୍ରିମୋ ଦେଇଥିବା ପଦକୁ ଗ୍ରହଣ କଲେନି ବିଜେଡି ନେତା। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନ୍ନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ର ସାଉଥ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ରହିଛି। ନବୀନ ନିବାସରେ ପହଞ୍ଚି ମୁନ୍ନା ଖାଁ ଏହି ପଦରୁ ଇସ୍ତଫା ଦେଇଛନ୍ତି ନେଇ ସୂଚନା ମିଳିଛି। ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲା। ଏହି କମିଟିରେ ଦିଲ୍ଲୀପ ରାୟଙ୍କୁ କନଭେନର ଦାୟିତ୍ୱ ଦିଆଯାଇଥିଲା ଆଉ ସାଉଥ ଜୋନର କୋଅର୍ଡିନେଟିଭ ଭାବେ ରହିଥିଲେ ସାଂସଦ ମୁନ୍ନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି।
ବସ୍ରେ ନିଆଁ ଲାଗି ପାଞ୍ଚ ଯାତ୍ରୀ ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ମୋହନଲାଲଗଞ୍ଜ ଅଞ୍ଚଳରେ ଦିଲ୍ଲୀରୁ ବିହାର ଯାଉଥିବା ଏକ ସ୍ଲିପର ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପାଞ୍ଚ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ମୁତାବକ, ବସ୍ରେ ଯାତ୍ରା ପ୍ରାୟ 60 ଜଣ ଯାତ୍ରୀ ରହିଥିଲେ। ତେବେ ଦୁର୍ଘଟଣା ପରେ ଡ୍ରାଇଭର କାଚ ଭାଙ୍ଗି ବସ୍ରୁ ଫେରାର ହୋଇଯାଇଛି। ମାତ୍ର 10 ମିନିଟ୍ ମଧ୍ୟରେ ବସ୍ଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଗଲା। ଲକ୍ଷ୍ନୌର ମୋହନଲାଲଗଞ୍ଜ ଅଞ୍ଚଳର କିଷାନ ପଥ ଉପରେ ଏହି ଘଟଣା ଘଟିଥିଲା। ଦିଲ୍ଲୀରୁ ବାହାରି ଯାଉଥିବା ଏକ ଘରୋଇ ସ୍ଲିପର ବସ୍ ହଠାତ୍ ନିଆଁ ଲାଗି ଯାଇଥିଲା। ଅଧିକାଂଶ ଯାତ୍ରୀ ଗଭୀର ନିଦରେ ଶୋଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ନିଆଁ ପ୍ରକୋପରେ ମାତ୍ର 10 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ବସ୍ଟି ଜଳି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରାୟ ଅଧ ଘଣ୍ଟାର କଠିନ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବସ୍ର ଜରୁରୀକାଳୀନ ଦ୍ୱାର ଖୋଲି ନଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ବାହାରକୁ ବାହାରିବାରେ ଅସୁବିଧା ହୋଇଥିଲା। ଏହି କାରଣରୁ ଅନେକ ଲୋକ ଫସି ରହିଥିଲେ ଏବଂ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି।
ସୀମାରେ ଫେରିଛି ଶାନ୍ତି, ଉଡୁନି ଡ୍ରୋନ୍ ଆଉ ଫୁଟୁନି ଗୁଳି। କାଶ୍ମୀରର ସ୍ଥିତି ସ୍ୱାଭାବିକ। କିନ୍ତୁ ଟିକେ ପଛକୁ ଯାଆନ୍ତୁ, ମନେ ପକାନ୍ତୁ ଗତ ଦିନର କଥା, ଯେତେବେଳେ ସାରା ଭାରତରେ ଯୁଦ୍ଧକୁ ନେଇ ଗରମ ଥିଲା ମାହୋଲ। ସୀମାରେ ଥିଲା ଭୟ ଓ ଆତଙ୍କର ରାତି। ପହଲଗାମ ବଦଲାକୁ ନେବାକୁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ ଶକ୍ତ ପ୍ରହାର ହୋଇଥିଲା। ଆକାଶରୁ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଆଡ୍ଡାଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଥିଲା, ଯାହାଫଳରେ କିଳିବିଳି ହୋଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ରାଗରେ ନିରୀହ ଲୋକଙ୍କୁ ଗୁଳିମାଡ଼ କରିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ସ୍ଥଗିତ ଅଛି, ଏହା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇନାହିଁ।
ବୈଭବ ସୂର୍ଯ୍ୟବଂଶୀ ମାଟ୍ରିକ ଫେଲ୍। ସାରା ଦେଶରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଫଳାଫଳ ଘୋଷଣା କରାଯାଉଛି। ସିବିଏସ୍ଇ ଏବଂ ରାଜ୍ୟ ବୋର୍ଡ ପରୀକ୍ଷାରେ ଫଳାଫଳ ସାମ୍ନାକୁ ଆସୁଥିବା ବେଳେ ସୋସିଆଲ ମିଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଭିନ୍ନ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ସିବିଏସ୍ଇ ବୋର୍ଡରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ଏଣୁ ସେ ଖେଳରେ ହିରୋ ଏବଂ ପାଠପଢ଼ାରେ ଜିରୋ ବୋଲି କୁହାଯାଉଛି। ତେବେ ଖବର କେତେ ସତ, କେତେ ମିଛ, ତାହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଗଣମାଧ୍ୟମରେ ବୈଭବ ସୂର୍ଯ୍ୟବଂଶୀ ଫେଲ୍ ହୋଇଥିବା ଖବର ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ଏହା ସତ୍ୟ ନୁହେଁ, କାରଣ ଏହା ଏକ ବ୍ୟଙ୍ଗ। ଏଥିରେ କୁହାଯାଇଛି ଯେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଦଶମ ଶ୍ରେଣୀ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବିଫଳ ହେବା ପରେ ବିସିସିଆଇ ତାଙ୍କ ଉତ୍ତରପତ୍ରରେ ଡିଆର୍ଏସ୍ ଶୈଳୀ ସମୀକ୍ଷା ପାଇଁ ଅନୁରୋଧ କରିଛି। ଅର୍ଥାତ୍ ସୂର୍ଯ୍ୟବଂଶୀ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇନାହାନ୍ତି, ଏମିତିରେ ସେ ପରୀକ୍ଷାରେ ପାସ୍ କରିଛନ୍ତି ବୋଲି ପ୍ରଶ୍ନ ଉଠିଛି।
52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗୱାଇ। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ବି.ଆର୍. ଗୱାଇ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ବୁଧବାର ସଞ୍ଜୀବ ଖାନ୍ନାଙ୍କର ଥିଲା ଶେଷ କାର୍ଯ୍ୟ ଦିବସ। ଆଇନଜୀବୀ ଓ ବିଚାରପତିଙ୍କ ପକ୍ଷରୁ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଆଜି ଜଷ୍ଟିସ୍ ବି.ଆର୍. ଗୱାଇଙ୍କୁ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି। ଜଷ୍ଟିସ୍ ବି.ଆର୍. ଗୱାଇଙ୍କ ଜନ୍ମ 24 ନଭେମ୍ବର 1960 ମସିହାରେ। ତାଙ୍କର ନ୍ୟାୟିକ କ୍ୟାରିୟର 12 ନଭେମ୍ବର 2005ରେ ସ୍ଥାୟୀ ବିଚାରପତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।